ଛାଡ଼ିଲେ ଅରିନ୍ଦମ ରାୟ, ଦଳ ଉପରେ ଆଉ ପାଇଲାନି କି ଭରସା? ଅରିନ୍ଦମଙ୍କୁ ଦଳରେ ରଖିପାରିଲେନି ବବି। ଆଜ୍ଞା ହଁ, ଗତକାଲି ବିଜେପିରେ ସାମିଲ ହୋଇଛନ୍ତି ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟ। ବିଜେଡି ଛାଡ଼ିବାର ମାତ୍ର କିଛି ସମୟ ପରେ ସେ ବିଜେପିରେ ଯୋଗ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ତେବେ ହଠାତ୍ ଅରିନ୍ଦମ କାହିଁକି ବିଜେଡି ଛାଡ଼ିଲେ, ସେ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। ସେହିପରି ବିଜେପି ଅରିନ୍ଦମଙ୍କୁ ନେଇ କ'ଣ ଯୋଜନା ରଖିଛି, ଅରିନ୍ଦମଙ୍କ ପ୍ରତି ଦଳର ଆଭିମୁଖ୍ୟ କ'ଣ, ଚଳିତ ନିର୍ବାଚନରେ ଅରିନ୍ଦମଙ୍କୁ ଦଳ କେଉଁଠି ପ୍ରାର୍ଥୀ କରିବ, ସେ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। ତେବେ ବିଶେଷ କରି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ହୋଇ ଅରିନ୍ଦମ ଦଳ ପରିବର୍ତ୍ତନ କରିବାକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ତେବେ ଏଥର ନିର୍ବାଚନରେ ଅରିନ୍ଦମଙ୍କୁ ବିଜେଡି ନିଶ୍ଚୟ ଥଇଥାନ କରିବା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। କାରଣ ଆଗାମୀ ନିର୍ବାଚନ ନିମନ୍ତେ କଟକ ବାରବାଟୀରୁ ଦେବାଶିଷ ସାମନ୍ତରାୟ ବିଧାୟକ ଟିକେଟ୍ ପାଇଁ ଆଶାୟୀ ଥିବାବେଳେ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରି ଅରିନ୍ଦମଙ୍କ ପାଇଁ ରାସ୍ତା କ୍ଲିୟର କରିଥିଲା ବିଜେଡି। ଦେବାଶିଷଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଚୟନ କରାଯାଇଥିବାରୁ ଏବେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ଅଭିନେତା ଅରିନ୍ଦମ ରାୟଙ୍କ ଟିକେଟ୍ ସୁନିଶ୍ଚିତ ହେବା ନେଇ କଟକରେ ଆଲୋଚନା ଜୋର ଧରିଥିଲା। ଏହାପରେ ଅରିନ୍ଦମ କିଛି ମାସ ହେବ ଚା ଖଟି ଓ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ଲୋକଙ୍କ ନିକଟତର ହୋଇଥିବା ନଜରକୁ ମଧ୍ୟ ଆସିଥିଲା। ତେବେ ଏପରି ପରିବର୍ତ୍ତନ କଟକ ରାଜନୀତିକୁ ବେଶ୍ ସରଗରମ କରିଥିଲା। କିନ୍ତୁ ହଠାତ୍ କ'ଣ ହେଲା ଯେ ଅରିନ୍ଦମଙ୍କୁ ଦଳ ଛାଡ଼ିବାକୁ ପଡ଼ିଲା? କ'ଣ ଅରିନ୍ଦମଙ୍କୁ ଏଥର ବି ଟିକେଟ୍ ଦେବା ପାଇଁ ଦଳ ମନା କରିଥିଲା କି, ନା ବିଜେଡି ଉପରେ ଅରିନ୍ଦମଙ୍କ ଭରସା ଆଉ ପାଇଲା ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।